ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଣିଛି ନୂଆ ଟପିକ୍, ଯାହା ହେଉଛି ଫ୍ରେଣ୍ଡସ୍, ଆପଣ ଯଦି ଝିଅକୁ ପ୍ରଥମ ଥର ଦେଖା କରିବା ଯାଉଛନ୍ତି ବା ଝିଅ ସହିତ ଆପଣ ପ୍ରଥମ ଥର ଡେଟିଂରେ ଯାଉଛନ୍ତି, ତେବେ ଆପଣ ଏଇ ୬ଟି ଭୁଲକୁ ଆଦୌ କରନ୍ତୁ ନାହିଁ। ଯଦି ଆପଣ କୌଣସି ସମ୍ପର୍କର ଆରମ୍ଭ କରିବାକୁ ଯାଉଛନ୍ତି ଏବଂ ପ୍ରଥମ ଡେଟିଂ ପାଇଁ ଆପଣଙ୍କର ଅପେକ୍ଷା ମଧ୍ୟ ଶେଷ ହୋଇଛି, ତେବେ ଆପଣ ଏହି ୬ଟି ଭୁଲକୁ ଆଦୌ ହେଲେ ବି କରନ୍ତୁ ନାହିଁ। କାହିଁକି ନା ଏଇ ଟିକକ ଭୁଲ ହିଁ ଆପଣଙ୍କର ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ଟାଣିଦେବ। ତେଣୁକରି ଆପଣ ଏଇ ୬ଟି ଭୁଲକୁ ଆଦୌ କରିବେ ନାହିଁ। ତ ଚାଲନ୍ତୁ ଦେଖିବା ସେଇ ୬ଟି ଭୁଲ ଗୁଡ଼ା କ'ଣ କ'ଣ। ପ୍ରଥମ ହେଉଛି ବିବାହ ବିଷୟରେ କଥା ହୁଅନ୍ତୁ ନାହିଁ। ଆପଣ ଯେବେ ବି ଆପଣଙ୍କ ସାଥୀକୁ ନେଇ ପ୍ରଥମ ଡେଟ୍ରେ ଯାଉଛନ୍ତି, ସେ ସମୟରେ ବିବାହ ବିଷୟରେ ଆଦୌ ହେଲେ ବି କୌଣସି ପ୍ରକାର କଥା ହୁଅନ୍ତୁ ନାହିଁ। କାହିଁକି ନା ଏହି କଥା ଝିଅଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ପରବର୍ତ୍ତୀ ହେଉଛି ପୂର୍ବତନ ପ୍ରେମିକା ବା ପ୍ରେମିକ ବିଷୟରେ କଥା ହୁଅନ୍ତୁ ନାହିଁ। ପ୍ରଥମ ଦେଖାରେ ନିଜର ପୂର୍ବତନ ପ୍ରେମିକା ବା ପ୍ରେମିକ ବିଷୟରେ କିଛି ହେଲେ ବି କଥା ହୁଅନ୍ତୁ ନାହିଁ ବା ଭୁଲରେ ବି କୁହନ୍ତୁ ନାହିଁ। ବରଂ ଡେଟ୍ରେ ସାଥୀଙ୍କୁ ଅଧିକ ସ୍ୱତନ୍ତ୍ର ଅନୁଭବ କରାନ୍ତୁ। ପରବର୍ତ୍ତୀ ହେଉଛି କେବେ ବି ଶରୀର ସ୍ପର୍ଶ କରନ୍ତୁ ନାହିଁ। ପ୍ରଥମ ଥର ପାଇଁ ପ୍ରେମିକାକୁ ଦେଖା କରିବା ସମୟରେ ଅନେକ ପୁଅ ଅଧିକ ନିକଟତର ହେବାକୁ ଚେଷ୍ଟା କରନ୍ତି। ଏଥିସହିତ କୌଣସି କାରଣ ନଥାଇ ପୁଅ ଜଣକୁ ଆଲିଙ୍ଗନ କରିବାକୁ ଚେଷ୍ଟା କରନ୍ତି, ଯାହାକି ଉକ୍ତ ଝିଅଙ୍କୁ ଖରାପ ଲାଗିଥାଏ। ଭଲରେ ହିଁ ପଛେ ହେଇଥାଉ ନା କାହିଁକି, ପୁଅଟି ଏହା ଭଲ ମନରେ କରିଥାଉ ନା କାହିଁକି, ହେଲେ ବି ଝିଅମାନେ ଏହାକୁ ନକାରାତ୍ମକ ଦୃଷ୍ଟିରେ ଦେଖିଥାନ୍ତି। ପରବର୍ତ୍ତୀ ହେଉଛି ଆପଣ ଚୁପ୍ ରୁହନ୍ତୁ ନାହିଁ। ଆପଣ ଯେବେ ବି ଡେଟିଂରେ ଯାଉଛନ୍ତି, ସେତେବେଳେ ଆପଣ ଆପଣଙ୍କ ଗାର୍ଲଫ୍ରେଣ୍ଡକୁ କିଛି ନା କିଛି ରୋଚକ ଭରା କଥା କୁହନ୍ତୁ। କାହିଁକି ନା ଚୁପ୍ ରହୁଥିବା ପିଲାଙ୍କୁ ବୋରିଂ ବୋଲି ଝିଅମାନେ ଭାବନ୍ତି। ପରବର୍ତ୍ତୀ ହେଉଛି ଦରମା ବିଷୟରେ ପଚାରନ୍ତୁ ନାହିଁ। ଯଦି ଆପଣଙ୍କ ସାଥୀ କେଉଁଠି ନା କାମ କରୁଛନ୍ତି, ତେବେ ପ୍ରଥମ ଦେଖାରେ ଆପଣ ତାଙ୍କର ଦରମା ବିଷୟରେ ପଚାରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କର ପ୍ରଥମ ଇମ୍ପ୍ରେସନ୍ ଖରାପ ପଡ଼ିବାର ସମ୍ଭାବନା ଅଧିକ ରହିଥାଏ। ପରବର୍ତ୍ତୀ ହେଉଛି ଜବରଦସ୍ତି କଥା ଜାଣିବାକୁ ଚେଷ୍ଟା କରନ୍ତୁ ନାହିଁ। ପ୍ରଥମ ଦେଖାରେ ସାଥୀଙ୍କୁ ତାର ପସନ୍ଦ ନାପସନ୍ଦ ବିଷୟରେ ପଚାରନ୍ତୁ। ଯଦି କୁହନ୍ତି ନାହିଁ, ତେବେ ଆପଣ ତାଙ୍କୁ ଜବରଦସ୍ତି ପଚାରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣ ତାଙ୍କୁ ଜବରଦସ୍ତି ପଚାରିବା ଦ୍ୱାରା ଝିଅ ଆପଣଙ୍କୁ ଖରାପ ଭାବିପାରେ। ଆଉ ଗୋଟେ କଥା ହେଉଛି ନିଜର ପସନ୍ଦକୁ ଗୁରୁତ୍ୱ ଦେବେ ନାହିଁ, ସବୁବେଳେ ଝିଅର ପସନ୍ଦକୁ ଗୁରୁତ୍ୱ ଦିଅନ୍ତୁ। ଜବରଦସ୍ତି ପଚାରିବାକୁ ଚେଷ୍ଟା କରିବେ ନାହିଁ ଯଦି ସେ କୁହନ୍ତି ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ କମେଣ୍ଟ କରି ନିହାତି ଜଣାଇବେ। ଫ୍ରେଣ୍ଡସ୍, ଭିଡ଼ିଓ ଥିବାରୁ ବହୁତ ବହୁତ ଧନ୍ୟବାଦ।